କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଶୀତ ଲହରୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ା ଗ୍ରାମ ପଞ୍ଚାୟତରେ ଶୀତର ଲହରୀ ଦେଖିବାକୁ ମିଳିଛି। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚା ପାନ ଦୋକାନ ବି ସକାଳୁ ଖୋଲା ହୋଇପାରୁନି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଏପରି ପ୍ରଭାବ ପଡ଼ିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏପରି ଏହି ଶୀତ କାକରରେ ବହୁ ରାସ୍ତା, ଘର ଓ ଗଛମାନଙ୍କ ଉପରେ ବରଫ ପଡ଼ିଲା ପରି ମନେ ହେଉଛି। ବହୁ ଫୁଲ ଗଛରେ ବି ଫୁଲ ଗୋଟେ ବି ଫୁଟୁନାହିଁ। କୋରାପୁଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ଏ ମିଡିଆ 24।
ମିଡ଼ିଆରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି କୋରାପୁଟରେ ପଞ୍ଚଡ଼ା ସାଇଡ଼୍ରେ ଯେଉଁଠି EMRS school ଗୋଟେ ବନା ହେଉଛି, ଏକଲବ୍ୟ ସ୍କୁଲ ଗୋଟେ ବନା ହେଉଛି। ଆପଣ କ୍ୟାମେରାମାନଙ୍କୁ କହିବେ ଦେଖିବା ପାଇଁ ଏ ଯେଉଁ ଏକଲବ୍ୟ ସ୍କୁଲ ବନାଯାଉଛି, ଏକଲବ୍ୟ ସ୍କୁଲରେ କେଉଁ ଭଳିଆ ଜାଗାରେ ସାଇଟ୍ ଉପରେ ବରଫ ପଡ଼ିଛି, ତାର କ୍ଲୋଜ୍ ଆପଣଙ୍କୁ ଦେଖାଉଛି। କ୍ୟାମେରାମାନଙ୍କୁ କହୁଛି ଆପଣଙ୍କୁ ଦେଖେଇବେ କେମିତି ବରଫ ପଡ଼ିଛି ଏ ଜାଗାରେ। କାର ଉପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ କେମିତି ସବୁ ବରଫ ପଡ଼ିଛି।
ବରଫ।
ଏ କାର ଉପରେ ଆପଣ ଦେଖିପାରୁଥିବେ, କାର କାଚ ଉପରେ କେଉଁ ରେଟ୍ରେ ଆପଣଙ୍କର ବରଫ ପଡ଼ିକି ରହିଛି ପୁରା ସାଇଡ଼୍ ଉପରେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।